ମଧ୍ୟପ୍ରାଚ୍ୟରେ ଚାଲିଥିବା ରକ୍ତାକ୍ତ ଯୁଦ୍ଧକୁ ଶେଷ କରିବା ପାଇଁ ଗତ ରବିବାର ସାରା ବିଶ୍ୱରେ ଏକ ବଡ଼ କୂଟନୈତିକ ହଲଚଲ ଦେଖିବାକୁ ମିଳିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଆମେରିକା ରାଷ୍ଟ୍ରପତି Donald Trump social media post ମାଧ୍ୟମରେ ସୂଚନା ଦେଇଥିଲେ ଯେ ଆମେରିକା ଏବେ ଇରାନ ସହିତ ଏକ ଐତିହାସିକ ଶାନ୍ତି ଚୁକ୍ତି ବା ପିସ୍ ଡିଲ୍ କରିବାକୁ ବହୁ ପାଖରେ ପହଞ୍ଚି ସାରିଛି। କୁହାଯାଉଛି ଯେ ଆସନ୍ତା 19 ତାରିଖରେ ଜେନେଭାରେ ଏହି ସନ୍ଧି ସ୍ୱାକ୍ଷରିତ ହୋଇପାରେ। ଏହା ସହ ଏହି ଚୁକ୍ତିକୁ ନେଇ ଏକ ଲିକ୍ ହୋଇଥିବା 14 ସୂଚୀ ଡ୍ରାଫ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ତମାମ ବିଷୟରେ ଡିଟେଲ୍ସରେ କୁହାଯାଇଛି ଯେ ଏହି ଶାନ୍ତି ଚୁକ୍ତିରେ କ'ଣ କ'ଣ ରହିବ ବା କେଉଁ ସର୍ତ୍ତରେ ଏହା ସାଇନ୍ ହେବାକୁ ଯାଉଛି। ତେବେ କିନ୍ତୁ ଏହି ଚୁକ୍ତିର ଯେଉଁ 14 ପଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ଭିତରେ ଲୁଚି ରହିଛି ଏକ ବଡ଼ କୂଟନୈତିକ ରହସ୍ୟ। ସୋସିଆଲ ମିଡିଆରେ ଲଗାତାର ଏହି ଡିଲ୍କୁ ନେଇ ବଡ଼ ବଡ଼ ଦାବି କରୁଥିବା ଡୋନାଲ୍ଡ ଟ୍ରମ୍ପ ଓ ହ୍ୱାଇଟ୍ ହାଉସ୍ କିନ୍ତୁ ଏହି 14 ପଏଣ୍ଟ ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଅର୍ଥାତ୍ ଏହି ଡିଲ୍ର ଅସଲ ରୂପରେଖା କ'ଣ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ସବୁଠାରୁ ଚମକାଇ ଦେବା ଭଳି କଥା ହେଉଛି, ଏହି ଲିକ୍ ହୋଇଥିବା ଡ୍ରାଫ୍ଟରେ ଇସ୍ରାଏଲର କୌଣସି ଉଲ୍ଲେଖ ବି ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଇସ୍ରାଏଲ ଶାନ୍ତିର ଏହି ଟେବୁଲରେ ବସିବ ନାହିଁ, ତେବେ ମଧ୍ୟପ୍ରାଚ୍ୟରେ ଶାନ୍ତି କେମିତି ଆସିବ? ବିଶ୍ୱର ଅନେକ ପଲିଟିକାଲ ଆନାଲିଷ୍ଟ ଏବେ କହୁଛନ୍ତି ଯେ ପରିସ୍ଥିତି ଏମିତି ଦେଖାଯାଉଛି ଯେମିତି ଇସ୍ରାଏଲ ଆମେରିକା ନିର୍ଦ୍ଦେଶରେ କାମ କରୁନାହିଁ, ବରଂ ଆମେରିକା ନିଜେ ଇସ୍ରାଏଲର କୂଟନୈତିକ ଚାପ ତଳେ କାମ କରୁଛି। କାରଣ ଆମେରିକା ଇସ୍ରାଏଲ କଥାରେ ହିଁ ଇରାନ ଉପରେ ପ୍ରଥମେ ଆକ୍ରମଣ କରିଥିଲା। ତେଣୁ ଏଭଳି ସ୍ଥିତିରେ ରାଜନୈତିକ ବିଶେଷଜ୍ଞମାନେ ଏହି 14 ସୂତ୍ରୀ ଡ୍ରାଫ୍ଟର କିଛି ଏଭଳି ପଏଣ୍ଟ ବାହାର କରିଛନ୍ତି, ଯାହା ଏହି ଡିଲ୍ ପାଇଁ ରିସ୍କ ହୋଇପାରେ। ତେବେ ଉପରକୁ ଶାନ୍ତିର ବାର୍ତ୍ତା ଦେଉଥିବା ଏହି ଡିଲ୍ ଭିତରେ ବାସ୍ତବରେ ପାଞ୍ଚଟି ଏଭଳି ଭୟଙ୍କର ବିପଦ ଲୁଚି ରହିଛି, ଯାହା ଏହି ଚୁକ୍ତିକୁ ଯେକୌଣସି ସମୟରେ ଭାଙ୍ଗି ଦେଇପାରେ। ତେବେ ସେହି ପଏଣ୍ଟ ଗୁଡ଼ିକ ହେଲା, ରିସ୍କ ନମ୍ବର 1, ଏହା ଫାଇନାଲ ଡିଲ୍ ନୁହେଁ, କେବଳ ଏକ ଲିକ୍ ଡ୍ରାଫ୍ଟ। ସବୁଠାରୁ ବଡ଼ ରିସ୍କ ହେଉଛି ଏହି ଡିଲ୍ ପ୍ରତି ଯେ ସାରା ଅନ୍ତର୍ଜାତୀୟ ମିଡିଆରେ ଯେଉଁ 14 ସୂତ୍ରୀ ଚୁକ୍ତିକୁ ନେଇ ଚର୍ଚ୍ଚା ଚାଲିଛି, ତାହା କୌଣସି ଅଫିସିଆଲ ସାଇନ୍ ହୋଇଥିବା ପିସ୍ ଏଗ୍ରିମେଣ୍ଟ ନୁହେଁ। ଏହା କେବଳ ଏକ ଲିକ୍ ହୋଇଥିବା ପ୍ରାଥମିକ ଡ୍ରାଫ୍ଟ ଏମ୍ଓୟୁ ଅଟେ। ଅର୍ଥାତ୍ ଏଥିରେ ବାସ୍ତବରେ କ'ଣ ରହିଛି ଏବଂ କ'ଣ ନାହିଁ, ତାହାର କୌଣସି ପ୍ରମାଣିତ ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିନାହିଁ। ରିସ୍କ ନମ୍ବର 2 ହେଉଛି, ଆମେରିକା ପକ୍ଷରୁ ଅନେକ ସର୍ତ୍ତକୁ ଅସ୍ୱୀକାର କରାଯାଇଛି। ଇରାନର କିଛି ଗଣମାଧ୍ୟମ ଯେଉଁ ସର୍ତ୍ତଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି, ଆମେରିକା ବା ୱାଶିଂଟନ ପକ୍ଷରୁ ସେଗୁଡ଼ିକୁ ଅନେକ ବାର ସିଧାସଳଖ ଅସ୍ୱୀକାର କରାଦିଆଯାଇଛି। ବିଶେଷ କରି ବିନା ସର୍ତ୍ତରେ ଇରାନକୁ ଅର୍ଥ ରିଲିଜ କରିବା ଭଳି ଦାବିକୁ ଆମେରିକା ମନା କରିଛି। ତେଣୁ ଏହି ଡିଲ୍ର ଅସଲ ଚିତ୍ର କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ରିସ୍କ ନମ୍ବର 3 ହେଉଛି, ଇସ୍ରାଏଲ ଏହି ଡିଲ୍ର ପ୍ରତ୍ୟକ୍ଷ ଅଂଶ ନୁହେଁ। ଏହି ଶାନ୍ତି ଆଲୋଚନାରେ କେବଳ ଆମେରିକା ଏବଂ ଇରାନ ଅଛନ୍ତି। ଲିକ୍ ହୋଇଥିବା ସେହି 14 ପଏଣ୍ଟ ଡ୍ରାଫ୍ଟରେ ଇସ୍ରାଏଲ ବିଷୟରେ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଇସ୍ରାଏଲ ଏହି ଡିଲ୍ ମାନିବାକୁ କୌଣସି ପ୍ରକାରରେ ବାଧ୍ୟ ନୁହେଁ କହିପାରିବା ଗୋଟେ ପ୍ରକାରର। ତେଣୁ ରିସ୍କ ନମ୍ବର 4 ହେଉଛି ଲେବନାନ ମୋର୍ଚ୍ଚାରେ ଯୁଦ୍ଧ ଓ ଇରାନ ଉପରେ ବଢୁଥିବା ଚାପ। ଯେହେତୁ ଏହି ଡିଲ୍ରେ ଇସ୍ରାଏଲ ସାମିଲ ନାହିଁ, ତେଣୁକରି ଇସ୍ରାଏଲ ଲେବନାନ ଉପରେ ଲଗାତାର ଭାବେ ଆକ୍ରମଣ କରିଚାଲିଛି। ଲେବନାନ ଫ୍ରଣ୍ଟରେ ଇସ୍ରାଏଲ ଏବେ ହିଜବୁଲ୍ଲା ସହିତ ଭୟଙ୍କର ସଂଘର୍ଷରେ ଲିପ୍ତ ରହିଛି। ଯଦି ଏହି ଯୁଦ୍ଧ ଆହୁରି ବଢ଼େ, ତେବେ ଇରାନ ନିଜ ସହଯୋଗୀଙ୍କ ସମର୍ଥନରେ ସିଧାସଳଖ ଭାବେ ଆଗକୁ ଆସିପାରେ। ଏହି ପରିସ୍ଥିତି ଶାନ୍ତି ଚୁକ୍ତିକୁ ରାତାରାତି ଧ୍ୱଂସ କରିଦେଇପାରେ। ରିସ୍କ ନମ୍ବର 4 ହେଉଛି 60 ଦିନର ନ୍ୟୁକ୍ଲିୟର ଡେଡଲାଇନ୍। ଏହି ଚୁକ୍ତି ଅନୁଯାୟୀ ଆଗାମୀ 60 ଦିନ ଭିତରେ ଯଦି ଇରାନ ପରମାଣୁ ସଙ୍କଟର କୌଣସି ସ୍ଥାୟୀ ସମାଧାନ ନ ମିଳେ, ତେବେ ସମ୍ପୂର୍ଣ୍ଣ ପିସ୍ ଡିଲ୍କୁ ରଦ୍ଦ କରିଦିଆଯାଇପାରେ। ତେବେ ଏଭଳି ରିସ୍କ ରହିବା ପଛରେ ବିଶ୍ୱର ଅନେକ ପ୍ରତିଷ୍ଠିତ ପଲିଟିକାଲ ଆନାଲିଟିକ୍ ମାନେ ଏବେ ଏକ ଚମକାଇ ଦେବା ଭଳି କାରଣ ଦେଇଛନ୍ତି। ସେମାନଙ୍କ ମତରେ ଅନ୍ତର୍ଜାତୀୟ ମଞ୍ଚରେ ଏବେ ଏମିତି ଲାଗୁନାହିଁ ଯେ ଇସ୍ରାଏଲ ଆମେରିକାର ନିର୍ଦ୍ଦେଶରେ କାମ କରୁଛି, ବରଂ ଏମିତି ଲାଗୁଛି ଯେମିତିକି ସୁପର ପାୱାର ଆମେରିକା ନିଜେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କୂଟନୈତିକ ରଣନୀତି ଅନୁସାରେ ଚାଲୁଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଯୁଦ୍ଧ ବନ୍ଦ କରିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆହ୍ୱାନ କରୁଥିବା ସତ୍ତ୍ୱେ ବେଞ୍ଜାମିନ ନେତାନ୍ୟାହୁ ସେଥିରେ କୌଣସି ସହମତି ଦେଉନଥିବା ଭଳି ଦେଖାଯାଉଛି। ନେତାନ୍ୟାହୁଙ୍କ ଯୁକ୍ତି ସ୍ପଷ୍ଟ, ଯେ ପର୍ଯ୍ୟନ୍ତ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଇରାନ ସହିତ କୌଣସି ଶାନ୍ତି ଚୁକ୍ତି ଦୀର୍ଘସ୍ଥାୟୀ ହେବ ନାହିଁ।
ଇସ୍ରାଏଲର ଆଶଙ୍କା ହେଉଛି, ଇରାନ ଶାନ୍ତି ଚୁକ୍ତିର ଆଡ଼ରେ ନିଜର ପରମାଣୁ କାର୍ଯ୍ୟକ୍ରମକୁ ଗୁପ୍ତ ଭାବେ ଆଗକୁ ବଢ଼ାଇପାରେ, ଯାହା ଆଗାମୀ ଦିନରେ ଇସ୍ରାଏଲର ସୁରକ୍ଷା ପାଇଁ ଗୁରୁତର ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେଥିପାଇଁ ଟ୍ରମ୍ପ ଶାନ୍ତି ପ୍ରୟାସକୁ ଆଗେଇ ନେଉଥିବା ସତ୍ତ୍ୱେ ଇସ୍ରାଏଲ କଠୋର ମନୋଭାବ ଏହି ଚୁକ୍ତିକୁ ଏକ ବଡ଼ ଝଟକା ଦେଇଛି। ଆଉ ଇସ୍ରାଏଲର ଏହି କଠୋର ମନୋଭାବ ଏବେ ସିଧାସଳଖ ଯୁଦ୍ଧ ମଇଦାନରେ ଦେଖାଦେଇଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଚୁକ୍ତିର ସମ୍ଭାବନାକୁ ନେଇ ବଡ଼ ବଡ଼ ଦାବି କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଇସ୍ରାଏଲୀ ସେନା ଲେବନାନର ରାଜଧାନୀ ବେରୁତ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଖବର ସାମ୍ନାକୁ ଆସିଛି ଯେ ଏହି ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ବେଳେ ପାଖାପାଖି 15 ଜଣ ଲୋକଙ୍କର ପ୍ରାଣହାନି ମଧ୍ୟ ହୋଇଛି ବୋଲି ଖବର ମିଳୁଛି। ଇସ୍ରାଏଲୀ ସେନା ଇରାନ ଏବଂ ତାର ସମର୍ଥିତ ହିଜବୁଲ୍ଲା ସମେତ ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ନିଜ ସୈନ୍ୟ ଅଭିଯାନକୁ ଆହୁରି ତୀବ୍ର କରିଛି। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧର ମୁଖ୍ୟ ପକ୍ଷ ଇସ୍ରାଏଲ ହିଁ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତୁତ ନୁହେଁ, ତେବେ ଏହି ଆମେରିକା ଇରାନ ଶାନ୍ତି ଚୁକ୍ତି କେବଳ କାଗଜପତ୍ରରେ ସୀମିତ ରହିଯିବାର ଆଶଙ୍କା ବଢ଼ିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏହି ପୁରା ପରିସ୍ଥିତିରୁ ଏହା ସ୍ପଷ୍ଟ ଯେ ଆମେରିକା ଇରାନ ଶାନ୍ତି ଚୁକ୍ତି ଏବେ ଏକ ବଡ଼ ଅନିଶ୍ଚିତତା ମଝିରେ ଅଟକି ରହିଛି। ଲିକ୍ ହୋଇଥିବା ଡ୍ରାଫ୍ଟ ଉପରେ ହ୍ୱାଇଟ୍ ହାଉସର ନୀରବତା, ଚୁକ୍ତିରେ ଇସ୍ରାଏଲର ଅନୁପସ୍ଥିତି ଏବଂ ମଇଦାନରେ ଚାଲିଥିବା ସଂଘର୍ଷ, ଏସବୁ ସୂଚନା ଦେଉଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏହି ସଙ୍କଟ ଏତେ ସହଜରେ ଶେଷ ହେବା ଭଳି ମନେ ହେଉନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ କି ବେଞ୍ଜାମିନ ନେତନ୍ୟାହୁଙ୍କୁ ଶାନ୍ତି ଆଲୋଚନା ଟେବୁଲକୁ ଆଣିପାରିବେ କି ନା କି ଏହି ପିସ୍ ଡିଲ୍ ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗିଯିବ? ସେଥିପାଇଁ ସମଗ୍ର ବିଶ୍ୱର ନଜର ଏବେ ମିଡିଲ ଇଷ୍ଟ ଉପରେ ରହିଛି ଏବଂ 19 ତାରିଖରେ ହେବାକୁ ଥିବା ଏହି ପିସ୍ ଡିଲ୍ ଉପରେ। ତେବେ କ'ଣ ଇସ୍ରାଏଲ ଏହି ଆକ୍ରମଣ ରୋକିବ? କ'ଣ ଇସ୍ରାଏଲ ଆମେରିକା କଥା ମାନି 19 ତାରିଖରେ ହେବାକୁ ଯାଉଥିବା ପିସ୍ ଡିଲ୍କୁ ମାନିବ? ଏହା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କ ମତରେ କ'ଣ ପ୍ରକୃତରେ ଆମେରିକା ଏବେ ଇସ୍ରାଏଲର କୂଟନୈତିକ ଚାପରେ କାମ କରୁଛି? କ'ଣ ବେଞ୍ଜାମିନ ନେତନ୍ୟାହୁଙ୍କ କଠୋର ମନୋଭାବ ଯୋଗୁଁ ଡୋନାଲ୍ଡ ଟ୍ରମ୍ପଙ୍କ ପିସ୍ ଡିଲ୍ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଯିବ ଆଗାମୀ ସମୟରେ? ଏ ବିଷୟରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।